ସମସ୍ତଙ୍କୁ ପ୍ରେଜ ଲର୍ଡ। ଆସନ୍ତୁ, ଆମେ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟ ଆଡ଼ରୁ ଆଲୋଚନା କରିବା। ଆଦି ପୁସ୍ତକ ତାର 19 ପର୍ବ 26 ପଦ। ଆଦି ପୁସ୍ତକ 19 ପର୍ବ 26 ପଦ, ଏଠାରେ ପ୍ରକାର ଲେଖାଯାଏ, ସେହି ସମୟରେ ଲୋଟର ଭାର୍ଯ୍ୟା ପଛଆଡ଼କୁ ଅନେଇବାରୁ ସେ ଲବଣ ସ୍ତମ୍ଭ ହେଲା। ପ୍ରଭୁଙ୍କ ନାମ ବିଶେଷ ଧନ୍ୟବାଦ ହଉ। ଆମେ ସମସ୍ତେ ଏଇ କାହାଣୀକୁ ଜାଣିଅଛୁ। ଏଟା ଲେଖାଯାଏ, ସେହି ସମୟରେ ଲୋଟର ଭାର୍ଯ୍ୟା ଯେତେବେଳେ ସେ ପଛଆଡ଼କୁ ଅନଉଛନ୍ତି, ତତ୍କ୍ଷଣାତ୍ ସେ ଲବଣ ସ୍ତମ୍ଭ ହେଲା। ଏହି ବିଷୟକୁ ଆମେ ଗଭୀର ଭାବରେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅଳ୍ପ ସମୟ ତାର ପୃଷ୍ଠଭୂମିକୁ କହିବା ପାଇଁ ଚାହିଁବି। ଏହି ଲୋଟ କିଏ ଥିଲେ ଆଉ ଲୋଟର ଭାର୍ଯ୍ୟା କିଏ ଥିଲେ? ଲୋଟ ଆମେ ସୁପରିଚିତ ଅଛୁ ଲୋଟର କାହାଣୀ ବିଷୟରେ। ପୁଣି ଲୋଟ କେଉଁଠାରୁ ଆସିଛନ୍ତି, ଏ ବିଷୟରେ ମଧ୍ୟ ଆମେ ଭଲ ଭାବରେ ଜାଣିଛୁ। ତଥାପି ମଧ୍ୟ ମୁଁ ଆପଣମାନଙ୍କୁ ସ୍ୱଳ୍ପ ସମୟରେ ତାର ପୃଷ୍ଠଭୂମିକୁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ଯଦି ଆମେ ଦେଖୁ 12 ପର୍ବ, ଆଦି ପୁସ୍ତକ 12 ପର୍ବ, 12 ପର୍ବରେ ଜଣେ ବ୍ୟକ୍ତିଙ୍କ ବିଷୟ ଲେଖାଯାଏ, ଯୋଉ ବ୍ୟକ୍ତିଙ୍କୁ ପରମେଶ୍ୱର ତାଙ୍କର ଜ୍ଞାତି କୁଟୁମ୍ବ, ତାଙ୍କର ସମ୍ପର୍କିତ ଲୋକମାନେ, ତାଙ୍କର ଧନ ସମ୍ପତ୍ତି, ଜମି ବାଡ଼ି ପ୍ରତ୍ୟେକ ବିଷୟକୁ ପରିତ୍ୟାଗ କରି ପ୍ରଭୁ ଯେଉଁ ସ୍ଥାନକୁ ଦେବା ପାଇଁ ଚାହାନ୍ତି, ସେଇ ସ୍ଥାନ ନିମନ୍ତେ ତାଙ୍କୁ ଆହ୍ୱାନ କଲେ। ଆଉ ସେଇ ବ୍ୟକ୍ତି ଆଉ କେହି ବି ନୁହନ୍ତି, ଅବ୍ରାହମ ଅଟନ୍ତି। ଅବ୍ରାହମ ତେରର ପୁତ୍ର, ତେରହର ପୁତ୍ର ଅବ୍ରାହମ ଅଟନ୍ତି। ଆଉ ଅବ୍ରାହମଙ୍କର ଭାଇ ହାରଣ, ହାରଣଙ୍କ ପୁତ୍ର ହଉଛନ୍ତି ଲୋଟ। ତ ଅବ୍ରାହମ ଆଉ ଲୋଟଙ୍କର ସମ୍ପର୍କ ହଉଛି ଗୋଟେ ଚାଚା ଆଉ ପୁତ୍ରା, ଅର୍ଥାତ୍ କକା ଆଉ ପୁତ୍ରାର ସମ୍ପର୍କ। ଯେତେବେଳେ ପରମେଶ୍ୱର ଅବ୍ରାହମକୁ ମନୋନୀତ କଲେ, ଅବ୍ରାହମ, ତୁମର ନିଜର ସମସ୍ତ ଜ୍ଞାତି କୁଟୁମ୍ବକୁ ପରିତ୍ୟାଗ କରି, ଧନ ସମ୍ପତ୍ତି ପ୍ରତ୍ୟେକ ବିଷୟକୁ ପରିତ୍ୟାଗ କରି, ମୁଁ ଯେଉଁ ଦେଶ ତୁମକୁ ଦେବାକୁ ଯାଉଛି, ସେଇ ଦେଶ ନିମନ୍ତେ ବାହାରକୁ ଆସ। ଆଉ ଅବ୍ରାହମ ସେ ପ୍ରକାର କଲେ। ପ୍ରତ୍ୟେକ ଜ୍ଞାତି କୁଟୁମ୍ବ, ନିଜର ସମସ୍ତ ଧନ ବାଡ଼ି ସବୁ କିଛି ଛାଡ଼ିକି ସେ ପ୍ରଭୁଙ୍କର ଆଜ୍ଞାକୁ ପାଳନ କରିବା ପାଇଁ ଯାଏ, ପ୍ରଭୁଙ୍କର ସେଇ ଆଦେଶକୁ ମାନିବା ପାଇଁ ଯାଇ ସେ ସମସ୍ତ ବିଷୟ ପରିତ୍ୟାଗ କରି, ଗୃହ ତ୍ୟାଗ କରି ସେ ଆଗକୁ ବଢୁଛନ୍ତି। ଆଉ ଯେତେବେଳେ ଅବ୍ରାହମ ବାହାରୁଛନ୍ତି, ତା ସହିତ ଲୋଟ ମଧ୍ୟ ଅବ୍ରାହମଙ୍କ ସହିତ, ଅର୍ଥାତ୍ ନିଜର କାକା ସହିତ, ନିଜର କକାଙ୍କ ସହିତ ଲୋଟ ମଧ୍ୟ ସେ ବାହାରୁଛନ୍ତି। ଏମାନେ ଯାଉ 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 ଯୋଉଟେ ସେମାନଙ୍କୁ ସନ୍ଧ୍ୟା ହଉଥିଲା, ସେ ଜାଗାରେ ସେମାନେ ତମ୍ବୁ ଗାଡ଼ିକି ରହୁଥିଲେ, କାରଣ ସେ ପର୍ଯ୍ୟନ୍ତ ପ୍ରଭୁଙ୍କର ସେ ପ୍ରତିଜ୍ଞା ଦେଶକୁ ପହଞ୍ଚି ନଥିଲେ। ଆଉ ଏ ପ୍ରକାର ସମୟରେ ଅନେକ ବର୍ଷ ବିତିଗଲା, ଅନେକ ସମୟ ବିତିଗଲା। ଅବ୍ରାହମ ପଶୁ ମେଷ, ଏଇ ମେଷ ପଲ ଦ୍ୱାରା ସମୃଦ୍ଧି ହେଲା, ଅର୍ଥାତ୍ ବର୍ଦ୍ଧିଷ୍ଣୁ ହେଲା। ସେ ସମାନ ସମୟରେ ଲୋଟ ମଧ୍ୟ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହେଇକି ୟାର ମଧ୍ୟ ମେଷ ପଲ ଗୁଡାକ ବର୍ଦ୍ଧିଷ୍ଣୁ ହେଲା। ତ ଲୋଟର ମେଷପାଳକ ପୁଣି ଅବ୍ରାହମଙ୍କର ମେଷପାଳକ ମାନଙ୍କ ମଧ୍ୟରେ କିଛି ବୁଝାମଣା ଭୁଲ ରହିଲା, ଅର୍ଥାତ୍ ଲଢାଇ ଝଗଡା ଚାଲିଲା, ଯୋଉଟା ଆଜି ଆମମାନଙ୍କ ମଧ୍ୟରେ ମଧ୍ୟ ଚାଲିଛି। ଏମାନଙ୍କ ମଧ୍ୟରେ ଯେତେବେଳେ ଲଢାଇ ଝଗଡା ଚାଲିଲା, ତ ଅବ୍ରାହମ ଲୋଟଙ୍କୁ କହୁଛନ୍ତି, ପୁଅରେ, ଆଉ ଆମ ଆମ ଭିତରେ ଝଗଡା କରିବା ବିଲକୁଲ ଠିକ ବିଷୟ ନୁହେଁ। ଏଥିପାଇଁ ପୁଅ, ତୁ ଯୋଉ ଜାଗାକୁ ନେବା ପାଇଁ ଚାହିଁବୁ ଦେଖେ, ପସନ୍ଦ କରେ, ଆଉ ଯୋଉ ଜାଗା ଭଲ ଲାଗିବ ସେଇ ଜାଗାକୁ ମନୋନୀତ କରେ। ଏଇଟା ଦେଖନ୍ତୁ, ଅବ୍ରାହମ ନିଜେ ପ୍ରଥମରେ ନିଷ୍ପତ୍ତି କଲେ ନାହିଁ, ନିଜେ ପ୍ରଥମରେ ମନୋନୀତ କଲେ ନାହିଁ, ସେ ଲୋଟଙ୍କୁ ଏକ ସୁଯୋଗ ଦଉଛନ୍ତି। ମୁଁ ଆପଣମାନଙ୍କୁ ଏ ବିଷୟ କହିବା ପାଇଁ ଚାହୁଁଅଛି, ଯେତେବେଳେ ଆମେ ପ୍ରଭୁଙ୍କର ଲୋକ ହେଇଥିବା ସକାଶୁ କେବେ ମଧ୍ୟ ସର୍ବପ୍ରଥମରେ ମନୋନୀତ ଏଇ ଜଗତର ବିଷୟକୁ କେବେ ବି ମନୋନୀତ କରନ୍ତୁ ନାହିଁ। ନିଶ୍ଚିତ ଭାବରେ ସ୍ୱର୍ଗକୁ ମନୋନୀତ କରନ୍ତୁ, ଯୀଶୁଙ୍କୁ ମନୋନୀତ କରନ୍ତୁ ପ୍ରଥମରେ। କିନ୍ତୁ ଯେତେବେଳେ ଜଗତର କଥା ଆସେ, କେବେ ବି ପ୍ରଥମରେ ମନୋନୀତ କରନ୍ତୁ ନାହିଁ। ଆଉ ଲୋଟ ଅବ୍ରାହମଙ୍କର କଥାକୁ ଶ୍ରବଣ କଲା ପରେ ଲୋଟ ଦେଖିଲେ ତାଙ୍କ ସମ୍ମୁଖରେ ଗୋଟେ ବହୁତ ବଡ ସମତଳ ଭୂମି, ଉର୍ବର ଭୂମି, ପୁଣି ସବୁଜ ହିଁ ସବୁଜ ଦେଖାଯାଉଛି। ସେ ଚିନ୍ତା କଲେ, ଏଇ ଏରିଆ ମୋ ପାଇଁ ଭଲ ହେବ, କାରଣ ମୋ ପାଖରେ ପଶୁ ପଲ ଅଛନ୍ତି, ତ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ମଧ୍ୟ ଏଇଟା ଲାଭଦାୟକ ହେବ। ଆଉ ସେ ସମତଳ ଭୂମିକୁ ନେଲେ, ଏକ ସୁନ୍ଦର ଭୂମିକୁ ନେଲେ। ଅବ୍ରାହମଙ୍କ ପାଖରେ କୌଣସି ନିଷ୍ପତ୍ତି କରିବା ପାଇଁ, ମନୋନୀତ କରିବା ପାଇଁ, ବାଛିବା ପାଇଁ କୌଣସି ଅପସନ ରହିଲା ନାହିଁ। ଅବ୍ରାହମ ଯଦି ନେବି ନାହିଁ କହିଲେ ମଧ୍ୟ ସେଟା ନେବାକୁ ବାଧ୍ୟ।
କାରଣ ଅବ୍ରାହମ ପାଇଁ ସେଇଟା ହିଁ କେବଳ ଥିଲା। ଆମେ ବାଇବଲ ପଢିଲେ ବୁଝିପାରୁ କି ଅବ୍ରାହମକୁ ଯୋଉ ସ୍ଥାନ ମିଳିଲା, ତାହା ଏକ ପର୍ବତ, ପାହାଡ଼, ଉଚ୍ଚା ନିଚା, ସମତଳ ନାହିଁ। ଏ ପ୍ରକାର ଏକ ପରିସ୍ଥିତି ଆଉ ଏ ପ୍ରକାର ଏକ ସ୍ଥାନ ଅବ୍ରାହମକୁ ମିଳୁଛି। ତଥାପି ମଧ୍ୟ ଅବ୍ରାହମ ଖୁସିରେ ତାହା ଗ୍ରହଣ କରୁଛନ୍ତି। ଅବ୍ରାହମ ବାଧ୍ୟ ହେଲେ ସେଇଟା ନେବା ପାଇଁ, କାରଣ ତା ପାଖରେ ଆଉ କୌଣସି ବାଛିବା ପାଇଁ ବା ମନୋନୀତ କରିବା ପାଇଁ ସୁଯୋଗ ନଥିଲେ। ତଥାପି ମଧ୍ୟ ଅବ୍ରାହମଙ୍କ ପାଖରେ ବା ଅବ୍ରାହମଙ୍କ ଭାଗରେ ଯାହା ପଡ଼ିଲା, ସେ ଖୁସିରେ ତାହା ଗ୍ରହଣ କଲେ। ଏଇ ଲୋଟ ସେଇ ସମତଳ ଭୂମିକୁ ନେଲା ପରେ ସେ ବଢୁ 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 ଅନେକ ବର୍ଷ ବିତିଗଲା। ଅନେକ ବିଷୟରେ ବର୍ଦ୍ଧିଷ୍ଣୁ ହେଲେ, ମେଷ ପଲରେ ବର୍ଦ୍ଧିଷ୍ଣୁ ହେଲେ, ଧନରେ ବର୍ଦ୍ଧିଷ୍ଣୁ ହେଲେ। ଆଉ ଏ ପ୍ରକାର ଏକ ଲୋକମାନଙ୍କ ସଙ୍ଗତିରେ, ଏ ପ୍ରକାର ଏକ ଗାଁରେ, ଏ ପ୍ରକାର ଏକ ସମାଜରେ ସେ ବାସ କଲେ। ବାଇବଲ ଲେଖାଯାଏ, ସେ ସମାଜର କାର୍ଯ୍ୟକଳାପ, ସେଇ ଗାଁରେ ରହୁଥିବା ବ୍ୟକ୍ତିମାନଙ୍କର କାର୍ଯ୍ୟକଳାପ ଅତ୍ୟନ୍ତ ପରମେଶ୍ୱରଙ୍କ ଦୃଷ୍ଟିରେ ଘୃଣ୍ୟ ଯୋଗ୍ୟ ଥିଲା। ଅନେକ ପାପ ଥିଲା। ପୁରୁଷ ପୁରୁଷ ସହିତ କୁସମ୍ପର୍କ ରଖୁଥିଲା, ସ୍ତ୍ରୀ ସ୍ତ୍ରୀ ସହିତ କୁସମ୍ପର୍କ ରଖୁଥିଲା, ପୁରୁଷ କିମ୍ବା ସ୍ତ୍ରୀ ଉଭୟ ପଶୁମାନଙ୍କ ସହିତ ସେମାନେ କୁସମ୍ପର୍କ ରଖୁଥିଲେ। ଏ ପ୍ରକାର ଏକ ପାପରେ ପରିପୂର୍ଣ୍ଣ ହେଇଥିବା ସମାଜ ମଧ୍ୟରେ ଲୋଟ ତାଙ୍କ ପରିବାର ସହିତ ସେ ଜୀବନ ଯାପନ କରୁଥିଲେ। ଲୋଟ ପୁଣି ତାଙ୍କର ପତ୍ନୀ, ପୁଣି ତାଙ୍କର ଦୁଇ ଜଣ ଝିଅ। ଏମାନେ ବାଇବଲରେ ଲୋଟଙ୍କର ପତ୍ନୀଙ୍କ ନାମ ପ୍ରକାଶ କରାଯାଏ ନାହିଁ, ହୁଏତ ହେଇପାରେ କରାଯାଇଥିବ, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଜାଣିନି। ପୁଣି ଦି ଜଣ ଝିଅମାନଙ୍କର ବିଷୟରେ ନାମ ମଧ୍ୟ ଲେଖାଯାଏନି, ମୁଁ ଏବେ ପର୍ଯ୍ୟନ୍ତ ପଢିନି। ଯଦି ଆପଣମାନେ ପଢିଥିବେ ତ ବହୁତ ଉତ୍ତମ ବିଷୟ। କିନ୍ତୁ ଲୋଟଙ୍କ ଗୋତ୍ରରୁ ବା ତାଙ୍କ ଦୁଇ ଜଣ ଝିଅମାନଙ୍କ ଗୋତ୍ରରୁ ଯେଉଁମାନେ ଜନ୍ମ କଲେ, ସେମାନଙ୍କ ବିଷୟରେ ଲେଖାଯାଏ। ତ ଏଇଠି ଲୋଟ ସେ ପ୍ରକାର ଏକ ସମାଜରେ ବାସ କରୁଛନ୍ତି। ମୁଁ ଆଶା କରୁଛି ଲୋଟ ନିଶ୍ଚିତ ଭାବରେ ଯଦି ବି ସେ ଏ ପ୍ରକାର ପାପମୟ ସମାଜରେ ବାସ କଲେ ସୁଦ୍ଧା ପ୍ରଭୁଙ୍କୁ ଭୟ କରୁଥିଲେ, ସେ ପବିତ୍ର ଲୋକ ଥିଲେ। ଏଇଟା ମୁଁ କହୁନାହିଁ, ବାଇବଲ କହୁଛି। କାରଣ କଣ? ଯେତେବେଳେ ଆମେ ବାଇବଲ ପଢୁ, ପ୍ରଭୁ ଯେତେବେଳେ ଏଇ ପାପ ବା ଏଇ ଲୋକମାନଙ୍କର ପାପ ଯେତେବେଳେ ପରମେଶ୍ୱରଙ୍କର କର୍ଣ୍ଣରେ, ପରମେଶ୍ୱରଙ୍କ ଦୃଷ୍ଟିରେ ପହଞ୍ଚୁଛି, ଅତ୍ୟନ୍ତ ଘୃଣାଯୋଗ୍ୟ, ଅତ୍ୟନ୍ତ ବଢି ଯାଇଛି, ପ୍ରଭୁ କହୁଛନ୍ତି ଲୋଟକୁ, ଲୋଟ, ଯଥାଶୀଘ୍ର ତମେ ସେଠାରୁ ବାହାରକୁ ଆସ, କାରଣ ତମେ ସେଇ ଜାଗାରେ ଥିବା ପର୍ଯ୍ୟନ୍ତ ଆମେ କିଛି କରିପାରୁନାହୁଁ। ପ୍ରଭୁ ଲୋଟକୁ ବିନଷ୍ଟ କରିବା ପାଇଁ ଚାହୁଁନାହାନ୍ତି। ତ ସେଇଟା ପ୍ରମାଣ କରେ ଲୋଟ ନିତାନ୍ତ ଏକ ପବିତ୍ର ବ୍ୟକ୍ତି ଥିଲେ, ଏକ ଧାର୍ମିକ ପୁରୁଷ ଥିଲେ, ପ୍ରଭୁଙ୍କୁ ଭୟ କରୁଥିବା ପୁରୁଷ ଥିଲେ। ଦେଖନ୍ତୁ, ଏ ପ୍ରକାର ଏକ ସମାଜରେ ବାସ କରୁଥିଲେ ସୁଦ୍ଧା ସେ ପରିବାରକୁ ପ୍ରଭୁଙ୍କ ବିଷୟକୁ ଶିକ୍ଷା ନିତାନ୍ତ ଦଉଥିବେ। ସେ ପରିବାରର ଝିଅମାନ, ତାଙ୍କ ନିଜର ଝିଅମାନଙ୍କୁ ପ୍ରଭୁଙ୍କ ବାକ୍ୟରେ ସେ ଶିକ୍ଷା ଦଉଥିବେ। ଯୋଉ ଜୀବନ୍ତ ଈଶ୍ୱର ତାହାଙ୍କ ସଙ୍ଗ ସଙ୍ଗରେ ଅଛନ୍ତି, ଯୋଉ ଜୀବନ୍ତ ଈଶ୍ୱର ତାହାଙ୍କୁ ଏ ପ୍ରକାର ଜାଗତିକ ପୁଣି ଆତ୍ମିକ ଭାବରେ ଯେ ଆଶୀର୍ବାଦ କରୁଛନ୍ତି, ସେଇ ଜୀବନ୍ତ ପରମେଶ୍ୱରଙ୍କର ବିଷୟରେ ନିଶ୍ଚିତ ଭାବରେ ତାଙ୍କ ପରିବାର ସହିତ ସେ ଆଲୋଚନା କରୁଥିବେ। କିନ୍ତୁ ଗୋଟେ ଦିନର ଘଟଣା, ପ୍ରଭୁ କହିଲେ ଲୋଟଙ୍କୁ, ଲୋଟ, ଯଥାଶୀଘ୍ର ଏଇ ଗାଁକୁ ପରିତ୍ୟାଗ କରି ବାହାରକୁ ଆସ, କାରଣ ଏଇ ଗାଁର ପାପ ଅତିଶୟ ବୃଦ୍ଧି ପାଇଯାଇଅଛି ଆଉ ମୁଁ ଏ ଗାଁକୁ ବିନଷ୍ଟ କରିବାକୁ ଯାଉଅଛି। ଆଉ ପ୍ରଭୁ ଗୋଟେ କଣ୍ଡିସନ କଲେ, ମନେ ରଖ ଲୋଟ, ଯେତେବେଳେ ତମେ ବାହାରକୁ ଯାଉଛ, ଏ ଗାଁରୁ ଯେତେବେଳେ ପଳେଇବ, ବୁଲିକି କେବେ ବି ପଛ ଆଡୁ ଦେଖିବ ନାହିଁ। ମୁଁ ବିଶ୍ୱାସ କରୁଛି ନିଶ୍ଚିତ ଭାବରେ ଏ କଥା ଆସିକି ଲୋଟ ଆସିକି ତାଙ୍କ ପରିବାର ସହିତ ଆଲୋଚନା କରିଥିବେ, ଦୁଇ ଜଣ ଝିଅମାନଙ୍କ ସହିତ କଥାବାର୍ତ୍ତା କରିଥିବେ, ତାଙ୍କ ନିଜର ସ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରିଥିବେ, କହିଥିବେ ପ୍ରଭୁ ଅତି ଶୀଘ୍ର ଏ ଗାଁକୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି, ଆମମାନଙ୍କୁ ବାହାରକୁ ଯିବାକୁ ପଡିବ। ଆଉ ମନେ ରଖ, ଯେତେବେଳେ ଆମେ ଯିବା, କେହି ବି ଆମେ ପଛକୁ ଅନେଇବା ନାହିଁ। ପ୍ରଭୁ ମୂର୍ତ୍ତି ପୂଜାରୁ ତାଙ୍କୁ ଉଦ୍ଧାର କରିକି ଆଣିଲେ। ଲୋଟର ପରିବାର ଅର୍ଥାତ୍ ଯଦି ତେରହ ଯଦି ମୂର୍ତ୍ତି ବା ବିଜନେସ କରୁଥିଲେ, ବ୍ୟବସାୟ କରୁଥିଲେ, ତ ନିଶ୍ଚିତ ଭାବରେ ଅବ୍ରାହମଙ୍କର ବଡ ଭାଇ ହାରଣ ସେ ମଧ୍ୟ ନିଶ୍ଚିତ ସେଟା କରୁଥିବେ। ଯଦି ତାଙ୍କର ପୁଅ ଲୋଟ ଅଛି, ଲୋଟ ମଧ୍ୟ ନିଶ୍ଚିତ କରୁଥିବେ। କିନ୍ତୁ ପ୍ରଭୁ ଆହ୍ୱାନ କଲା ପରେ ଲୋଟ ସେ ସମସ୍ତ ବିଷୟକୁ ପରିତ୍ୟାଗ କରି ସତ୍ୟ ଜୀବନ୍ତ ଈଶ୍ୱରଙ୍କୁ ଜାଣି ତାଙ୍କର ଅନୁସନ୍ଧାନ ପାଇ ବର୍ତ୍ତମାନ ସେ ପ୍ରଭୁଙ୍କର ଅନ୍ୱେଷଣ କରୁଛନ୍ତି ଆଉ ପ୍ରଭୁଙ୍କର ଇଚ୍ଛାରେ ସେ ଆଗକୁ ବଢୁଛନ୍ତି। ତ ଏ ପ୍ରକାର ପାପମୟ ସମାଜରେ ବାସ କଲେ ମଧ୍ୟ ସେ ପଛକୁ ଫେରି ନାହାନ୍ତି, ସେ ପଛକୁ ଫେରି ନାହାନ୍ତି। ବର୍ତ୍ତମାନ ସୁଦ୍ଧା ସେ ପ୍ରଭୁଙ୍କର ଉପସ୍ଥିତିରେ ରହୁଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ସତ୍ୟ ଈଶ୍ୱରଙ୍କର ଅନ୍ୱେଷଣ କରୁଛନ୍ତି, ସେବା କରୁଛନ୍ତି। ଯେତେବେଳେ ପ୍ରଭୁଙ୍କର ଆହ୍ୱାନ ଆସିଲା, ପ୍ରଭୁଙ୍କର ଯେତେବେଳେ ସ୍ୱର ଆସିଲା କି ଲୋଟକୁ ବାହାରିବାକୁ ପଡିବ, ତ ସେ ନିତାନ୍ତ ଭାବରେ ତାଙ୍କର ପରିବାର ସହିତ ସେ ବାହାରକୁ ବାହାରୁଛନ୍ତି। ବାହାରିବା ସମୟରେ ପ୍ରଭୁ କହୁଛନ୍ତି, ଜଲ୍ଦି ଜଲ୍ଦି ବାହାର, ଜଲ୍ଦି ଜଲ୍ଦି ବାହାର, କାରଣ ମୁଁ ଏଇ ଗାଁକୁ ଅତି ଶୀଘ୍ର ବିନଷ୍ଟ କରିବା ପାଇଁ ଚାହୁଁଅଛି। ସେତେବେଳେ ଲୋଟ ଗୋଟେ କଥା କହୁଛନ୍ତି, କାରଣ ସେ ବୃଦ୍ଧ ହେଇଥିଲେ। ସେ କହୁଛନ୍ତି, ପ୍ରଭୁ, ମୁଁ ବୃଦ୍ଧ ବ୍ୟକ୍ତି, ଯଦି ମୁଁ ଦୌଡ଼ିବି କେତେ ଦୂର ଦୌଡ଼ି ପାରିବି? ତେଣୁ ଦୟାକରି ମତେ ଦୂରକୁ ନ ଯାଇକି ପାଖକୁ ଯାଇକି ଯିବା ପାଇଁ ମତେ ସାହାଯ୍ୟ କରନ୍ତୁ। କମ ସେ କମ ସେତେ ଦୂର ହେଲେ ଯିବି, ଏତେ ନିକଟତର ପର୍ବତରେ ହେଲେ ଯିବି, ତାପରେ ତମେ ଏଇ ଗାଁକୁ ନଷ୍ଟ କରିବ। ଆଉ ପ୍ରଭୁ ତାଙ୍କର କଥା ଶ୍ରବଣ କରିକି ତାଙ୍କୁ ସେଇ ଅନୁଗ୍ରହକୁ ତାଙ୍କ ଜୀବନରେ ଯୋଗ କଲେ। ବାଇବଲ ଲେଖାଯାଏ, ଯେତେବେଳେ ଲୋଟ ଧୀରେ ଧୀରେ ଚାଲୁଥିଲେ, ପ୍ରଭୁଙ୍କର ହସ୍ତ ଲୋଟଙ୍କୁ ଧରିକି ନେଇକି ସେ ସେଇ ପର୍ବତରେ ରଖିଲେ, ଉଠେଇକି ନେଇକି ରହିଲେ। ମାନେ ପରମେଶ୍ୱର ଏତେ ଏତେ ମାନେ ନଷ୍ଟ କରିବା ପାଇଁ ତତ୍ପର ହଉଥିଲେ, କାରଣ ଏତେ ଯେ ମହାନ ପ୍ରେମୀ ପରମେଶ୍ୱର ହେଇଥିବା ସକାଶେ ମଧ୍ୟ ପବିତ୍ର ପରମେଶ୍ୱର, ଦୟାଳୁ ପରମେଶ୍ୱର, କରୁଣାକାରୀ ପରମେଶ୍ୱର ଯଦି ଅତି ଶୀଘ୍ର ସେ ଗାଁକୁ ବିନଷ୍ଟ କରିବା ପାଇଁ ଚାହୁଁଥିଲେ, ତ ଚିନ୍ତା କରନ୍ତୁ ସେ ଗାଁରେ କେତେ ନା କେତେ ବଡ ବଡ ପାପ ଥିବ। ମୁଁ ଅଳ୍ପ କିଛି ପାପ ବିଷୟ କହିଲି। ମିଥ୍ୟା କହିବା, ବ୍ୟଭିଚାର କରିବା, ଏଇଟା ତ ବିଲକୁଲ ସାଧାରଣ କଥା, କିନ୍ତୁ ସବୁଠାରୁ ଘୃଣାଯୋଗ୍ୟ ପରମେଶ୍ୱରଙ୍କ ଦୃଷ୍ଟିରେ ଏ ପ୍ରକାର ପୁରୁଷ ପୁରୁଷକୁ ବିବାହ କରିବ, ସ୍ତ୍ରୀକୁ ସ୍ତ୍ରୀ ବିବାହ କରୁଥିଲା, ପୁଣି ପଶୁମାନଙ୍କ ସହିତ ସେମାନଙ୍କର କୁସଙ୍ଗମ ସଙ୍ଗମ ରହୁଥିଲା, କୁସମ୍ପର୍କ ରହୁଥିଲା। ଏ ପ୍ରକାର ଜଘନ୍ୟ ଅପରାଧ, ଜଘନ୍ୟ ପାପ କରୁଥିବା ବ୍ୟକ୍ତିମାନେ ସେ ଗାଁରେ ବାସ କରୁଥିଲେ। ଆଉ ପ୍ରଭୁ ସେଇଠୁ ମଧ୍ୟ ତାଙ୍କୁ ବାହାର କଲେ, ସେ ପ୍ରକାର ପାପରୁ ମଧ୍ୟ ତାଙ୍କୁ ବାହାର କଲେ। ବାହାର କଲା ପରେ ଲୋଟଙ୍କୁ ଯେମିତି ପ୍ରଭୁ କହିଥିଲେ ସେମିତି ନିଶ୍ଚିତ ଭାବରେ ଏମାନେ ଯେତେବେଳେ ଦୌଡୁଛନ୍ତି, ମୁଁ ବିଶ୍ୱାସ କରୁଛି ଲୋଟର ଝିଅମାନେ ଆଗ ହେଇଥିବେ, ତାପରେ ଲୋଟ ହେଇଥିବେ, ଆଉ ତାପରେ ଲୋଟର ସ୍ତ୍ରୀ ହେଇଥିବ। କାରଣ ଈଶ୍ୱରଙ୍କର ବାକ୍ୟ ହିନ୍ଦୀ ବାଇବଲ ଲେଖାଯାଏ କି ଲୋଟର ସ୍ତ୍ରୀ ସବୁଠାରୁ ପଛରେ ଥିଲେ। ତ ଏମାନେ ପରସ୍ପର ଆଲୋଚନା କରିକି ଦୌଡୁଥିବେ, ଚାଲ ଚାଲ ଚାଲ। ଝିଅମାନେ ମା ମାନଙ୍କ ସହିତ, ମା ସହିତ, ବାପା ସହିତ ନିଶ୍ଚିତ କଥା ହଉଥିବେ, କିମ୍ବା ଲୋଟ ତାଙ୍କ ସ୍ତ୍ରୀ ସହିତ ପୁଣି ତାଙ୍କ ଝିଅ ସହିତ କହୁଥିବେ, ଚାଲ ଭାଗ, ଦୌଡ଼ ଦୌଡ଼, ପ୍ରଭୁଙ୍କର କ୍ରୋଧ ଅତିଶୟ ବର୍ଦ୍ଧିଷ୍ଣୁ ହେଇଗଲା, ପ୍ରଭୁଙ୍କର କ୍ରୋଧ ଏ ଗାଁ ଉପରେ ପଢିବାକୁ ଯାଉଅଛି, ଏ ଗାଁକୁ ପ୍ରଭୁ ବିନଷ୍ଟ କରିବା ପାଇଁ ଯାଉଛନ୍ତି, ତେଣୁ ଚାଲ ଆଗକୁ ବଢ। ଏ ପ୍ରକାର ପରସ୍ପର ଉତ୍ତର ପ୍ରତ୍ୟୁତ୍ତର କରି ଯାଉଥିବେ। କିନ୍ତୁ ଏ ପ୍ରକାର ପ୍ରତ୍ୟୁତ୍ତର କରି ଯାଉଥିବା ସମୟରେ, ପରସ୍ପର ଆଲୋଚନା କରି ଯାଉଥିବା ସମୟରେ ହଠାତ୍ ଚାରି ଜଣଙ୍କ ମଧ୍ୟରୁ ଜଣଙ୍କର ସ୍ୱର ଆଉ ଶୁଭୁ ନାହିଁ, କେବଳ ତିନି ଜଣ ହିଁ କଥାବାର୍ତ୍ତା କରୁଛନ୍ତି। କାରଣ ଯେଉଁ ବ୍ୟକ୍ତି ନିସ୍ତବ୍ଧ ହେଇଗଲା, ବାଇବଲ ଆମେ ପଢୁଥିଲୁ 26 ପଦରେ, ସେ ବ୍ୟକ୍ତି ଆଉ କେହି ବି ନୁହନ୍ତି, ଲୋଟଙ୍କର ନିଜର ଭାର୍ଯ୍ୟା। ସେ ପ୍ରଭୁଙ୍କର ବାକ୍ୟକୁ ଅମାନ୍ୟ କରିକି ପୁନର୍ବାର ପଛପଟେ ବୁଲିକି ଦେଖୁଛନ୍ତି। ଯେତେବେଳେ ସେ ପଛପଟେ ବୁଲିକି ଦେଖୁଛନ୍ତି, ବାଇବଲ ପ୍ରକାଶ କରେ ସେ ସେଠାରେ ହିଁ ଲବଣ ସ୍ତମ୍ଭ ହେଲା। ଆଉ ସେ ଲବଣ ସ୍ତମ୍ଭ ଆଉ କୌଣସି କଥା କହିପାରେ ନାହିଁ। ସେ ଲବଣ ସ୍ତମ୍ଭରେ ଆଉ କୌଣସି ନିଶ୍ୱାସ ପ୍ରଶ୍ୱାସ ରହିବ ନାହିଁ। ସେ ଲବଣ ସ୍ତମ୍ଭରେ ଆଉ ପ୍ରାଣବାୟୁ ରୁହେ ନାହିଁ। ସେ ଲବଣ ସ୍ତମ୍ଭରେ ଜୀବନ ନଥିବ। ଏ ପ୍ରକାର ଏକ ଜୀବନ ନଥିବା ସ୍ତମ୍ଭ ହେଇକି ଠିଆ ହେଲା। ଏମାନେ ଯାଉଥିବେ, ନିଶ୍ଚିତ ଲୋଟ କହୁଥିବ, ଶୁଣୁଛୁ, କଣ ହେଲା, ଚାଲ ଆଗକୁ ବଢ। କିଛି ଉତ୍ତର ଆସୁନାହିଁ। ଝିଅମାନେ ପଚାରୁଥିବେ, ମା କଣ ହେଲା, ଉତ୍ତର ଆସୁନାହିଁ। ତ ନିଶ୍ଚିତ ଭାବରେ ସେମାନେ ବୁଝି ଯାଇଥିବେ କି ମୋର ମା, ଅର୍ଥାତ୍ ଲୋଟ ବୁଝୁଥିବ, ମୋର ପତ୍ନୀ ପ୍ରଭୁଙ୍କର ବାକ୍ୟକୁ ଅମାନ୍ୟ କରି ସେ ପଛକୁ ଅନେଇଛି, ଏଥିପାଇଁ ସେ ଲବଣ ସ୍ତମ୍ଭ ହେଲେ। ଯଦି ବି ସେମାନଙ୍କ ଜୀବନରେ ଦୁଃଖ ଆସିଲା, ଯଦି ବି ଲୋଟ ନିଜର ସ୍ତ୍ରୀଙ୍କୁ ହରେଇଲେ, ଯଦି ସେଇ ଦୁଇ ଜଣ ଝିଅ ନିଜର ମାଙ୍କୁ ହରେଇଛନ୍ତି, ଚିନ୍ତା କରନ୍ତୁ କେତେ ଯେ ଦୁଃଖ ସମୟ ନଥିବ, କେତେ ଯେ ଶୋକାକୁଳ ପରିସ୍ଥିତି ଆସିନଥିବ। ଶୋକ କରୁ କରୁ ତାଙ୍କ ବାପା ତାଙ୍କୁ ବୁଝଉଥିବ, ଝିଅମାନେ ହୁଏତ ହେଇପାରେ ତମ ମା ପ୍ରଭୁଙ୍କର ବାକ୍ୟକୁ ମାନ୍ୟ କରିବା ସକାଶେ ଲବଣ ସ୍ତମ୍ଭ ହେଲେ, ଆମେ ତମ ମାକୁ ହରେଇଲୁ। ଝିଅମାନେ କହୁଥିବେ, ଆମେ ନିଜ ମାକୁ ହରେଇଲୁ। ଏମିତି ଦୁଃଖରେ କଥାବାର୍ତ୍ତା କରୁ କରୁ ଝିଅମାନେ କୁହ ମା ଚାଲିଯାଉ, ବାପା କହୁଥିବେ ହଁ ତମର ମା ଚାଲିଯାଉ କିମ୍ବା ମୋର ପତ୍ନୀ ଚାଲିଯାଉ, କିନ୍ତୁ ଆମେ ପରମେଶ୍ୱରଙ୍କର ବାକ୍ୟକୁ ମାନ୍ୟ କରିବା ନାହିଁ। ଚାହେ କିଏ ଆସୁ ନ ଆସୁ, କାହିଁ ଯିଏ ଆମମାନଙ୍କ ସହିତ ସାଥି ଦଉ ୟା ନ ଦଉ, ପରମେଶ୍ୱର ଯୋଉ ଆହ୍ୱାନ କରିଛନ୍ତି ସେଇ ଆହ୍ୱାନରେ ସ୍ଥିର ରହିବା ପାଇଁ, ସେଇ ପୁରସ୍କାରକୁ ପ୍ରାପ୍ତ କରିବା ପାଇଁ କିଏ ଆମମାନଙ୍କୁ ସାଥି ଦଉ କିମ୍ବା ନ ଦଉ, ଆମେ ଚାଲ ବ୍ୟକ୍ତିଗତ ଭାବରେ ପ୍ରାଣପଣ ଚେଷ୍ଟା କରିକି ସେଇ ପୁରସ୍କାରକୁ, ସେହି ପ୍ରଭୁଙ୍କର ଯୋଉ ଆଉ ଡାକରା ଅଛି, ବୁଲାୱଟ ଅଛି, ଆହ୍ୱାନ ଅଛି, ସେଇ ଆହ୍ୱାନକୁ ଆମେ ପ୍ରାପ୍ତ କରୁ। ଏହି ପ୍ରକାର ମନୋଭାବନାରେ ସେମାନେ ଆଗକୁ ଦୌଡ଼ିଥିବେ। ଆମେ ଏଇ କାହାଣୀରୁ କଣ ଶିଖୁଛୁ? ପ୍ରଭୁ ଗୋଟେ ଥର ଲୋଟଙ୍କ ପରିବାରକୁ ସେ ପ୍ରକାର ମୂର୍ତ୍ତି ପୂଜାରୁ, ଜଗତର ରଙ୍ଗରସରୁ, ଜଗତର ମୋହମାୟାରୁ ଉଦ୍ଧାର କରିକି ଆଣିଲେ ଆଉ ତାଙ୍କର ନିଜର ଜୀବନ ଦାନ କରିଥିଲେ। କିନ୍ତୁ ଯେତେବେଳେ ସେ ଲୋଟର ସ୍ତ୍ରୀ ପୁନର୍ବାର ପଛକୁ ବୁଲିକି ଦେଖୁଛନ୍ତି, ଅର୍ଥାତ୍ ସେହି ସଦୋମ ଗମୋରାରେ ଦେଖାଯାଉଥିବା ପାପକୁ ପୁନର୍ବାର ଦେଖୁଛନ୍ତି, ପୁନର୍ବାର ଆପଣାର କରୁଛନ୍ତି, ସେ ପାପରେ ପୁନର୍ବାର ପତିତ ହଉଛନ୍ତି, ସେ ଏକ ଲବଣ ସ୍ତମ୍ଭ ହଉଛନ୍ତି, ଯୋଉ ସ୍ତମ୍ଭରେ ଜୀବନ ରହୁନାହିଁ, ଯୋଉ ସ୍ତମ୍ଭରେ ଆଉ ନିଶ୍ୱାସ ପ୍ରଶ୍ୱାସ ଚାଲୁନାହିଁ, ଯୋଉ ସ୍ତମ୍ଭରେ ଆଉ କୌଣସି ସ୍ୱର ବାହାରୁନାହିଁ। ଆଜି ଏଇ ଦୃଷ୍ଟାନ୍ତ, ଏଇ ସତ୍ୟ ଘଟଣା ଆମମାନଙ୍କ ନିମନ୍ତେ କଣ ଶିକ୍ଷା ଦେଉଛି? ଆଜି ଆମେ ଏ ପ୍ରକାର ଏକ ଜଗତରେ ବାସ କରୁଛୁ। ସେତେବେଳର ପାପ କଣ, ତାଠାରୁ ବଡ ବଡ ପାପ ବର୍ତ୍ତମାନ ପୃଥିବୀରେ ଦେଖାଯାଉଛି। ଏବେ ବି ଚାଲିଛି, ପୁରୁଷ ପୁରୁଷକୁ ବିବାହ କରୁଛି। ଏବେ ବି ଚାଲିଛି, ସ୍ତ୍ରୀ ସ୍ତ୍ରୀକୁ ବିବାହ କରୁଛି। ଏବେ ବି ଚାଲିଛି, ପୁରୁଷମାନେ ପଶୁମାନଙ୍କ ସହିତ କୁସମ୍ପର୍କ ରଖୁଛନ୍ତି, ସ୍ତ୍ରୀମାନେ ପଶୁମାନଙ୍କ ସହିତ କୁସମ୍ପର୍କ ରଖୁଛନ୍ତି। ଏବେ ବି ଚାଲିଛି। ଏବେ ତ ଆଉ ବଡ ବଡ ପାପ ଗୁଡାକ ପୃଥିବୀ ପୃଷ୍ଠରେ ଦେଖାଯାଉଛି। ତ ଏଇ ପ୍ରକାର ସମାଜରେ ଆମେ ବାସ କଲା ବେଳେ ପ୍ରଭୁ, ଆମେ ମଧ୍ୟ ସେ ପ୍ରକାର ପଙ୍କରେ ଥିଲୁ, ସେ ପ୍ରକାର ପାପରେ ଥିଲୁ। ପ୍ରଭୁ ଆମମାନଙ୍କୁ ଉଦ୍ଧାର କଲେ, ଦୟା କରିକି, କରୁଣା କରିକି ତାଙ୍କର ଏକମାତ୍ର ପୁତ୍ରଙ୍କୁ ଦାନ କଲେ। ଆମେ ଯୋଉଠି ଦଣ୍ଡ ପାଇବା କଥା, ଆମେ ଯୋଉଠି ମୃତ୍ୟୁଦଣ୍ଡ ପାଇବା କଥା, ସେଇଠି ପ୍ରଭୁ ତାଙ୍କର ନିଜର ପୁତ୍ରଙ୍କୁ ମୃତ୍ୟୁଦଣ୍ଡ ଦେଲେ ଆଉ ଆମମାନଙ୍କୁ ଜୀବନ ଦାନ କଲେ। ଆଉ ପ୍ରଭୁ କହିଲେ, ଯୋଉ ପ୍ରତିଜ୍ଞା ଦେଶ, ଯୋଉ ଦେଶ, ଯୋଉ ଜାଗାକୁ ଯିବା ପାଇଁ, ଅର୍ଥାତ୍ ସେଇ ଜାଗାରୁ ପରିଷ୍କାର, ସେଇ ଜାଗାରୁ ବହିଷ୍କାର ହେଇ, ସେଇ ଜାଗାରୁ ବାହାରିକି ମୁଁ ଯୋଉ କଥା କହୁଛି ସେଇ କଥା ପାଇଁ ପ୍ରାଣପଣ ଚେଷ୍ଟା କର। ପ୍ରଭୁ ଏ ପ୍ରକାର ଏକ ଆମମାନଙ୍କୁ ପ୍ରତିଜ୍ଞା କରିଅଛନ୍ତି, ଏକ ସ୍ୱର୍ଗ ରାଜ୍ୟ ଦେଇଅଛନ୍ତି, ସ୍ୱର୍ଗ ରାଜ୍ୟ ପାଇଁ ପ୍ରତିଜ୍ଞା କରିଅଛନ୍ତି, ଅନନ୍ତ ଜୀବନ ପାଇଁ ପ୍ରତିଜ୍ଞା କରିଅଛନ୍ତି। ଆଉ ପ୍ରଭୁ ଯଦି ଆମମାନଙ୍କୁ ସେଇଠୁ ପାପରୁ ଯଦି ଉଦ୍ଧାର କରିବାର ଗୋଟେ ମାତ୍ର କାରଣ କି ଆମେ ସମସ୍ତେ ସେ ଅନନ୍ତ ଜୀବନର ଅଧିକାରୀ ହଉ। କିନ୍ତୁ ଯେତେବେଳେ ଆମମାନଙ୍କର ଏଇ ଜଗତର ଯାତ୍ରାରେ ଚାଲୁ ଚାଲୁ, ଏ ପାପମୟ ସମାଜରେ ଚାଲୁ ଚାଲୁ, ଏଇ ଜଗତର ରଙ୍ଗରସର, ଏଇ ଜଗତର ପ୍ରଲୋଭନରେ ଯୋଉଟେ ପରି ପାପର କୌଣସି ଅଭାବ ନାହିଁ, ଏ ପ୍ରକାର ପାପମୟ ଜଗତରେ ବାସ କରୁଥିବା ସମୟରେ ମଧ୍ୟ ପ୍ରଭୁ କହୁଛନ୍ତି, ଲକ୍ଷ୍ୟ ଭ୍ରଷ୍ଟ ହେବ ନାହିଁ। ସିଧାସଳଖ ଯୋଉ ଉଦ୍ଦେଶ୍ୟ ନିମନ୍ତେ ମୁଁ ଆହ୍ୱାନ କରିଅଛି, ଯୋଉ ଉଦ୍ଦେଶ୍ୟ ନିମନ୍ତେ ମୁଁ ଏଇ ପ୍ରକାର ପାପର ପଙ୍କରୁ ଉଦ୍ଧାର କରିଅଛି, ନିଜର ପୁତ୍ରଙ୍କୁ ଦାନ କରିଅଛି, ସେହି ଉଦ୍ଦେଶ୍ୟକୁ ପ୍ରାପ୍ତ କରିବା ପାଇଁ କେବଳ ସମ୍ମୁଖରେ ଦେଖି, କେବଳ ପରମେଶ୍ୱରଙ୍କ ଆଡ଼େ ଦୃଷ୍ଟିପାତ କରି ପ୍ରାଣପଣ ଚେଷ୍ଟା କର। ପ୍ରଭୁ ଏ ପ୍ରକାର ଆହ୍ୱାନ ଆମମାନଙ୍କୁ ଦେଇଛନ୍ତି। ଯଦି ଆମମାନଙ୍କର ଏଇ ଜୀବନର ଯାତ୍ରା ପଥରେ ପ୍ରଭୁ ଯୋଉ ପ୍ରକାର ପାପରୁ ଆମମାନଙ୍କୁ ଉଦ୍ଧାର କରିଛନ୍ତି, ସେଇ ପାପକୁ ଯଦି ପୁନର୍ବାର ଆମ ଜୀବନରେ କରୁ, ସେଇ ପୁନର୍ବାର ମିଛ କଥା, ସେଇ ପୁନର୍ବାର ଅନ୍ୟକୁ ଧୋକା ଦେବା, ସେଇ ପୁନର୍ବାର ବିଶ୍ୱାସଘାତ କରିବା, ସେଇ ପୁନର୍ବାର ପ୍ରାର୍ଥନାର ଅବହେଳା କରିବା, ସେଇ ପୁନର୍ବାର ବାକ୍ୟ ପଢିବାର ଅବହେଳା କରିବା, ସେଇ ପୁନର୍ବାର ବାକ୍ୟକୁ ଭୁଲ ଭାବରେ ତର୍ଜମା କରିବା, ସେଇ ପୁନର୍ବାର ପରମେଶ୍ୱରଙ୍କୁ ମହିମା ଦେବା ବଦଳରେ ଆମେ ନିଜେ ଯଦି ମହିମା ନେବା, ସେଇ ପୁନର୍ବାର ବ୍ୟଭିଚାର, ସେଇ ପୁନର୍ବାର ଚୋରି, ଡକାୟତ, ସବୁ ଏଇ ସମସ୍ତ କାର୍ଯ୍ୟ ଯଦି ପୁନର୍ବାର ଆମେ କରିବା, ତେବେ ଆମେ ମଧ୍ୟ ଲବଣ ସ୍ତମ୍ଭ ହେବା। ଆମେ ଭାବୁଥିବା କି ଏବେ ପର୍ଯ୍ୟନ୍ତ ତ ମୁଁ ବହୁତ କିଛି କରିସାରିଛି, କିନ୍ତୁ ଲବଣ ସ୍ତମ୍ଭ ହେଇନାହିଁ। ମୋର ପ୍ରିୟମାନେ, ଆମେ ଲବଣ ସ୍ତମ୍ଭ ହେଇନାହୁଁ ସତ କଥା, କିନ୍ତୁ ଗୋଟେ ଦିନ ସମୟ ଆସୁଛି, ଏଇ ଲବଣ ସ୍ତମ୍ଭ କେତେ ସବଳ ଭାବରେ ଅଛି ଆଉ କେତେ ସଢିଗଲାଣି, ଏଇଟା ଜଣା ପଡିବ। ପ୍ରଭୁ ଆଜି ଆମମାନଙ୍କୁ ସିଧାସଳଖ ତତ୍କ୍ଷଣାତ୍ ଆମମାନଙ୍କୁ ଲବଣ ସ୍ତମ୍ଭ କରୁନାହାନ୍ତି, କିନ୍ତୁ ଗୋଟେ ବିଷୟ ଆମମାନଙ୍କ ଜୀବନରେ ଦେଖାଯାଉଛି, ତାହା ହଉଛି କଣ? ଜୀବନ ଆମମାନଙ୍କ ଠାରୁ ଚାଲିଯାଉ। ଏଇ ଜୀବନ କିଏ? ବାଇବଲ ଯଦି ଆମେ ପଢିବା, ତାପରେ ଦେଖିପାରିବା, ଯୋହନ ପୁସ୍ତକ 14 ପର୍ବ 6 ପଦରେ ଲେଖାଯାଏ, ଯୀଶୁ ଖ୍ରୀଷ୍ଟ ନିଜ ମୁଖରୁ ସେ କହୁଛନ୍ତି, "ମୁଁ ପଥ, ସତ୍ୟ ଓ ଜୀବନ।" ଅନେକ ବିଷୟ ଆମେ ଦେଖୁଛୁ ଯୀଶୁଙ୍କ ବିଷୟରେ, ଯୋଉଟା ଜୀବନ ଶବ୍ଦ ସହିତ ଜଡ଼ିତ। ଆଉ ଯୀଶୁ ଖ୍ରୀଷ୍ଟ ହଉଛନ୍ତି ସେଇ ଜୀବନ। ଯେତେବେଳେ ଆମେ ପାପରେ ପଡୁଛୁ, ଆମମାନଙ୍କ ଠାରୁ ଜୀବନ ଚାଲି ଯାଉଛି, ଅର୍ଥାତ୍ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ହୃଦୟ ଠାରୁ ଚାଲି ଯାଉଛନ୍ତି। ଯଦି ବି ଆଜି ଆମେ ଦେଖୁଛୁ, ଯଦି ବି ଆଜି ଆମେ କହୁଅଛୁ, ଯଦି ବି ଆମେ ଶୁଣୁଅଛୁ, କିନ୍ତୁ ଆମେ ଜୀବନ୍ତ ବା ଚାଲୁଥିବା ବୁଲୁଥିବା ଜଣେ ମଢ଼ ସଦୃଶ, ଚାଲୁଥିବା ବୁଲୁଥିବା ଜଣେ ଲବଣ ସ୍ତମ୍ଭ ହେଇଯାଇଛୁ, ଯାହାର ପରିଣାମ ଶେଷରେ ଜଣା ପଡ଼ିବ, ଯେତେବେଳେ ଅନନ୍ତ ଅଗ୍ନିମୟ ହ୍ରଦରେ ପକାଯିବ, ସେତେବେଳେ ତାହାର ପରିଣାମ ଜଣା ପଡ଼ିବ। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ଥର ଆମମାନଙ୍କୁ ଉଦ୍ଧାର କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୟାକରି ଆମମାନଙ୍କୁ ଅନନ୍ତ ଜୀବନର ଅଧିକାରୀ ପାଇଁ ଆମମାନଙ୍କୁ ସୁଯୋଗ ଦେଲେ। ତ ଏ ଜଗତରେ ବାସ କରୁଥିବା ସମୟରେ ଏ ପାପମୟ ଅନ୍ଧକାର ତାକତ, ଅନ୍ଧକାର ଶକ୍ତି ଯୋଉ ଜାଗାରେ ଶାସନ କରୁଛି, ଏ ପ୍ରକାର ପରିସ୍ଥିତି ଆମେ ବାସ କରୁଥିବା ସମୟରେ ଚାଲୁ ଆମେ ବ୍ୟକ୍ତିଗତ ଭାବରେ ପରମେଶ୍ୱରଙ୍କର ଆହ୍ୱାନ ଆଡ଼େ ଦୃଷ୍ଟିପାତ କରୁ, ପ୍ରଭୁଙ୍କ ଆଡ଼େ ଦୃଷ୍ଟିପାତ କରୁ। ସେ ଅନନ୍ତ ଜୀବନ ପ୍ରାପ୍ତ କରିବା ପାଇଁ ଆମେ ଲକ୍ଷ୍ୟ ସ୍ଥଳକୁ ବା ଲକ୍ଷ୍ୟ ରଖିକିରି ଆମେ ଆଗକୁ ବଢୁ। ଏ ଜଗତର ପାପ ପ୍ରତି ଆଉ ପୁନର୍ବାର ଫେରି ନ ଯାଉ। ଯଦି ଫେରିଯିବା, ତାହେଲେ ଲବଣ ସ୍ତମ୍ଭ ହେବା, ଅର୍ଥାତ୍ ଯୋଉ ଲବଣ ସ୍ତମ୍ଭରେ ଜୀବନ ରୁହେ ନାହିଁ, ଅର୍ଥାତ୍ ଯୀଶୁ ଖ୍ରୀଷ୍ଟ ରୁହେ ନାହିଁ। ହୁଏତ ଏପରି ଆମର ନିଶ୍ୱାସ ପ୍ରଶ୍ୱାସ ଚାଲିଥିବ, ଆମେ ଭୋଜନ କରୁଥିବା, ଆମେ ଆନନ୍ଦ ଉପଭୋଗ କରୁଥିବା, କିନ୍ତୁ ଯୀଶୁ ଖ୍ରୀଷ୍ଟ ଯଦି ନାହାନ୍ତି, ତାହେଲେ ଆମମାନଙ୍କର ଜୀବନ ମୃତ୍ୟୁ ଅଟେ। କାରଣ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ହିଁ ଅନନ୍ତ ଜୀବନ ଅଟେ। ଯଦି ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଛୁ, ତାହେଲେ ଆମେ କେବେ ବି ଅତୀତର ପାପକୁ ପୁନର୍ବାର କେବେ ଦୋହରେଇବା ନାହିଁ। ଯଦି ଆମେ ଦୋହରଉଛୁ, ତାର ଅର୍ଥ ଆଜି ବି ଆମେ ଯୀଶୁଙ୍କୁ ଆମ ଜୀବନରେ ଗ୍ରହଣ କରିନାହୁଁ, ଆଉ ଆମର ପରିଣାମ ଅନନ୍ତ ନର୍କରେ ହେବ। କିନ୍ତୁ ଯୀଶୁଙ୍କର ଆହ୍ୱାନ କରିବାର ଉଦ୍ଦେଶ୍ୟ ଆମମାନଙ୍କୁ ଅନନ୍ତ ନର୍କ ଦେବା ପାଇଁ ନାହିଁ, କିନ୍ତୁ ଅନନ୍ତ ରାଜ୍ୟ ଦେବା ପାଇଁ, ଅନନ୍ତ ଜୀବନ ଦେବା ପାଇଁ, ସ୍ୱର୍ଗ ରାଜ୍ୟ ଦେବା ପାଇଁ। ତେଣୁ ଆସୁ ମୋର ପ୍ରିୟମାନେ, ଏଇ ଅନ୍ତିମ ସମୟରେ, ଅନ୍ତିମ ଦିନରେ ଆମେ ବାସ କରୁଅଛୁ, ଏଇ ପାପମୟ ଜଗତରେ ଆମେ ବାସ କରୁଅଛୁ, ଯୋଉଠି କୌଣସି ପାପର ଭାବ ନାହିଁ, ବଡ଼ ବଡ଼ ଠାରୁ ଅଧିକ ବଡ଼ ପାପ ଗୁଡାକ ରହିଅଛି। ଏ ପ୍ରକାର ପାପମୟ ସମାଜରେ ବାସ କଲେ ସୁଦ୍ଧା ଆମର ଲକ୍ଷ୍ୟକୁ ଆମେ କେବେ ଭ୍ରଷ୍ଟ ନ କରୁ। ଯୀଶୁଙ୍କ ଆଡ଼େ ଆମେ ଦୃଷ୍ଟିପାତ କରୁ, ଯୀଶୁଙ୍କ ଆଡ଼େ ଆମେ ଲକ୍ଷ୍ୟ ରହି ପ୍ରାଣପଣ ଦୌଡ଼ୁ। ତେବେ ନିତାନ୍ତ ଆମମାନଙ୍କ ନିମନ୍ତେ ରଖାଯାଇଥିବା ସେଇ ମୁକୁଟ, ସେଇ ପୁରସ୍କାର ଆମେ ପ୍ରାପ୍ତ କରିବା ଯୀଶୁଙ୍କ ନାମରେ। ପ୍ରଭୁ ଆମ ସମସ୍ତଙ୍କୁ ସେଇ ମୁକୁଟକୁ ବା ସେଇ ଅନନ୍ତ ଜୀବନକୁ, ସେ ସ୍ୱର୍ଗ ରାଜ୍ୟକୁ ପ୍ରାପ୍ତ କରିବା ପାଇଁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆମେନ୍। Praise the Lord.